ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ହଟ୍ ଯୋଡ଼ି, ତା ମାନେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚିତା ସାହୁ ବା ସବ୍ୟସାଚୀ ଆଉ ଅର୍ଚିତା, ଆଜି ସେମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ରାଜସ୍ଥାନର ଏକ ଲକ୍ଜରିୟସ୍ ପ୍ଲେସ୍ରେ ସେମାନଙ୍କର ଆଜି ବିବାହ ହେଉଛି। ଆଉ ଆଜିର ବିବାହ ପାଇଁ ଗତକାଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ସେମାନଙ୍କ ଫ୍ୟାନ୍ମାନଙ୍କୁ ଜଣାଇ ସାରିଛନ୍ତି ଆଉ ସେମାନଙ୍କର ଶୁଭକାମନା ମଧ୍ୟ ନିବେଦନ କରିଛନ୍ତି। ତ ସବୁଠୁ ବଡ଼ କଥା କି ରାଜସ୍ଥାନର ଆଜି କେଉଁ ଜାଗାରେ ସେମାନଙ୍କର ବିବାହ ହେଉଛି, ଓଡ଼ିଶାରେ ବାହାଘର ନ ହୋଇକି କାହିଁକି ରାଜସ୍ଥାନରେ ବାହାଘର ହେଲା, ତା ଛଡ଼ା ଆମ ଓଡ଼ିଶାରେ ସେମାନଙ୍କର ରିସେପସନ୍ ପାର୍ଟି ମଧ୍ୟ କେବେ ସୁଦ୍ଧା ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସବ୍ୟସାଚୀ ଅର୍ଚିତାଙ୍କର ଯଦି ଆପଣମାନେ କେଉଁମାନେ ଫ୍ୟାନ୍ସ ହେଇଥିବେ, ତାହେଲେ ନିହାତି ଲାଇକ୍ ଗୋଟେ ଦେବା ପାଇଁ କେବେ ବି ଭୁଲିବେନି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଅର୍ଚିତା ଆଉ ସବ୍ୟସାଚୀଙ୍କର ବହୁତ କିଛି ହିଟ୍ ଫିଲ୍ମ ଦେଖିଥିବେ। ଉଭୟ ଅଭିନୟ କରିଥିବା ମ୍ୟାକ୍ସିମମ୍ ଫିଲ୍ମ ସେମାନଙ୍କର ହିଟ୍ ହେଇଛି। ଯେମିତିକି ଆପଣଙ୍କର ପାଗଳ କରିଛି ପାଉଁଜି ତୋର ହଉ, କିମ୍ବା ମତେ ଆଣିଦେଲ ଲକ୍ଷେ ଫଗୁଣ ହଉ, କିମ୍ବା ତୋର ମୋର ଯୋଡ଼ି ସୁନ୍ଦର ହଉ, କେଉଁ ଦୁନିଆରେ ଆସିଛ ବନ୍ଧୁ ହଉ, ସପନର ସୌଦାଗର ହଉ, ଏମିତି ବହୁତ କିଛି ଫିଲ୍ମ ଅଛି ଯେଉଁଥିରେ କି ଅର୍ଚିତା ଆଉ ସବ୍ୟସାଚୀଙ୍କୁ ଦେଖିବା ପାଇଁ ମିଳିଥିଲା। ଆଉ ପରେ ପରେ ଏମିତି ମଧ୍ୟ ଖବର ଲିକ୍ ହୁଏ କି ଅର୍ଚିତା ସାହୁ ଆଉ ସବ୍ୟସାଚୀ ମିଶ୍ରଙ୍କର କିଛି ଲଭ୍ ଆଫେୟାର ଚାଲିଛି, କିନ୍ତୁ ସେମିତି କିଛି କନଫର୍ମେସନ୍ କେଉଁଠି ଆସିନଥିଲା। କିନ୍ତୁ ଗତକାଲି ଯେତେବେଳେ ସୋସିଆଲ ମିଡ଼ିଆରେ ଏ ନେଇକି ସେ ପୋଷ୍ଟ କଲେ ଆଉ ଏଇଆ ମଧ୍ୟ ପୋଷ୍ଟ କଲେ, ଆଜି ସେମାନଙ୍କର ବାହାଘର ହେଉଛି, ସେମାନେ ବିବାହ ବନ୍ଧନରେ ଆଜି ବାନ୍ଧିବା ପାଇଁ ଯାଉଛନ୍ତି, ରାଜସ୍ଥାନର ସେମାନଙ୍କର ବାହାଘର ହେଉଛି। ଆଉ ସବୁଠୁ ବଡ଼ କଥା କି ସବୁ ଫ୍ୟାନ୍ସ ମାନଙ୍କର, ଅର୍ଚିତାଙ୍କର ଫ୍ୟାନ୍ସ ହଉ କିମ୍ବା ସବ୍ୟସାଚୀଙ୍କର ଫ୍ୟାନ୍ସ ହଉ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଦୁଇ ଜଣ ଯାକ ଷ୍ଟାର ଆକ୍ଟର ଆକ୍ଟ୍ରେସ୍ ଆମ ଓଡ଼ିଶାରେ। ଆଉ ଆପଣମାନେ ସମସ୍ତେ ବି ଜାଣିଥିବେ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠାରୁ ବୋଲ୍ଡ ଆଉ ଗ୍ଲାମରିୟସ୍ ହିରୋଇନ୍ ଭାବେ ଅର୍ଚିତା ପରିଚିତ। ତା ଛଡ଼ା ସବ୍ୟସାଚୀ ମିଶ୍ର ମଧ୍ୟ ବହୁତ କିଛି ହିଟ୍ ଫିଲ୍ମ ଦେଇଛନ୍ତି, କିନ୍ତୁ ସେ ଫିଲ୍ମରେ ଯେତିକି ପପୁଲାର ହେଇନଥିଲେ, ଏବେ ଏବେ ବହୁତ ପପୁଲାର ହେଇଛନ୍ତି। କୋଭିଡ଼ରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ହଉ କିମ୍ବା ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିକି ବର୍ତ୍ତମାନ ସେ ବହୁତ ପପୁଲାର ହେଇଛନ୍ତି। ବଲିଉଡ଼ ଇଣ୍ଡଷ୍ଟ୍ରିର ସୋନୁ ସୁଦ ଭଳିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବ୍ୟସାଚୀ ମିଶ୍ର ସୋସିଆଲ ୱାର୍କ କରିକି ବର୍ତ୍ତମାନ ସେ ବହୁତ ପପୁଲାର ଅଛନ୍ତି। ତ ଯାହା ବି ହେଉ, ଫାଇନାଲି ଆଜି ଉଭୟଙ୍କର ବିବାହ ରହୁଛି ଆଉ ତାଙ୍କର ବାହାଘର ରାଜସ୍ଥାନର ଜୟପୁରରେ ହେବା ପାଇଁ ଯାଉଛି, ଯାହା କିଛି ସୂଚନା ଆସୁଛି। କୌଣସି ଏକ ରୟାଲ ପ୍ୟାଲେସରେ ସେମାନଙ୍କର ବିବାହଘର ହେବା ପାଇଁ ଯାଉଛି। ତା ଛଡ଼ା ଆସନ୍ତା କିଛି ଦିନ ମଧ୍ୟରେ ଆମ ଓଡ଼ିଶାରେ ମଧ୍ୟ ଯେତେବେଳେ ଓଡ଼ିଶା ରିଟର୍ଣ୍ଣ କରିବେ, ପରେ ପରେ ତାଙ୍କ ଫ୍ୟାନ୍ସମାନଙ୍କୁ ଏକ ରିସେପସନ୍ ପାର୍ଟି ମଧ୍ୟ ସେମାନେ ଦେଇପାରନ୍ତି। ତା ଛଡ଼ା ଆପଣମାନଙ୍କର ମତ କ'ଣ? ସବ୍ୟସାଚୀ ମିଶ୍ର ଆଉ ଅର୍ଚିତା ସାହୁ ଓଡ଼ିଶାରେ ବାହା ହେଇଥିଲେ ଭଲ ହେଇଥାନ୍ତା କି ରାଜସ୍ଥାନରେ ବିବାହଘର ହେଲା ଭଲ ହେଲା? ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।